ଜମୁଛି ବାଲିଯାତ୍ରା। ଗତକାଲି ଷଷ୍ଠ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ତଳ ବାଲିଯାତ୍ରା ପଡ଼ିଆ ବୈଷ୍ଣବପାଣି ମଞ୍ଚରେ ଷଷ୍ଠ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାଲିଯାତ୍ରାକୁ ଉପଭୋଗ କରିବା ସହ ମହାନଦୀ କୂଳରେ ବସି ଡ୍ରୋନ୍ ଶୋ ଦେଖିଥିଲେ। ମହାନଦୀ ରିଭର ଭ୍ୟୁ ଫ୍ରଣ୍ଟ ଉନ୍ନତିକରଣ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ। ଏହି ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେବା ପରେ ମହାନଦୀ ପଠାରେ ବର୍ଷ ତମାମ ଭିଡ଼ ଜମିବ, ମିନି ବାଲିଯାତ୍ରା ଚାଲିବ ବୋଲି କହିଥିଲେ ମନ୍ତ୍ରୀ। ଚିତ୍ତ ବିନୋଦନ ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବ। ରିଭର ଫ୍ରଣ୍ଟ ନିର୍ମାଣ କାର୍ଯ୍ୟ କରିବା ପାଇଁ ବିଭିନ୍ନ ସଂସ୍ଥା ସହିତ ଆଲୋଚନା ଜାରି ରହିଛି। ଏକ ବୈଷୟିକ ଟିମ୍ ସାବରମତୀ ରିଭର ଫ୍ରଣ୍ଟ ପରିଦର୍ଶନ କରିବା ସହିତ କଟକର ମହାନଦୀ ପଠା ମଧ୍ୟ ପରିଦର୍ଶନ କରିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସାବରମତୀରେ ଯେଉଁଭଳି ଭାବରେ ଫ୍ରଣ୍ଟ ରିଭର ଭ୍ୟୁ ହେଇଛି, ସେଭଳିଆ ଏଠି ମଧ୍ୟ ଆମେ କରିବା ପାଇଁ ନିଷ୍ପତ୍ତି ନେଉଛୁ। ଇଏ ମଧ୍ୟ ଗୋଟେ ମିନି ବାଲିଯାତ୍ରା ସବୁଦିନ ଏଠି ହେବ ଏବଂ ବର୍ଷକୁ ଥରେ ପୂର୍ଣ୍ଣ ବାଲିଯାତ୍ରା ଏଠି ବନିବ। ଟୁରିଜିମର ବି ହେବ, ଏଠିକା ସଂସ୍କୃତିର କଥା ବି ରହିବ, ଏଠିକାର କଳାର କଥା ବି ରହିବ, ଏଠିକାର ଐତିହ୍ୟ କଥାକୁ ମଧ୍ୟ ସିଏ ସୂଚେଇବ। ରିଭ୍ୟୁ କରୁଥିଲୁ, 436 ଏକର ପାଖାପାଖି ଜାଗା ଏଠି ଅଛି। ମାନେ ଖୁବ୍ ସୁନ୍ଦର ବନିବ, ଖାଲି ନୁହେଁ, ବହୁତ ସୁନ୍ଦର ବନିପାରିବ।